ପ୍ରଣାମ। ସପ୍ରେମ ଜୟଜୀବ ଭଗବତ ସ୍ୱରୂପ ଦିବ୍ୟ ଆତ୍ମନ। ମଣିଷ ଜୀବନର ଶେଷ ଝଡ଼ କ'ଣ? ଆଜି ଏହି ବିଷୟବସ୍ତୁ ଉପରେ ଆଲୋଚନା ହେବ। ଆପଣମାନେ ଜାଣିଥିବେ ଯେ ଝଡ଼ ଏପରି ଏକ ପ୍ରାକୃତିକ ବ୍ୟବସ୍ଥା, ଯାହାଫଳରେ କି ପ୍ରକୃତିର ଯେଉଁ ସୁବ୍ୟବସ୍ଥିତ ବ୍ୟବସ୍ଥା ଅଛି ସେଥିରେ ବ୍ୟତିକ୍ରମ ଘଟାଇଥାଏ ବା ସେଇ ସୁବ୍ୟବସ୍ଥାକୁ ଛାରଖାର କରିଦିଏ ବା ନଷ୍ଟଭ୍ରଷ୍ଟ କରିଦିଏ ଝଡ଼। ଯେଉଁ ଝଡ଼ର ଅନ୍ୟ ନାମ ଆମେ ମହାବାତ୍ୟା ବୋଲି କହୁ, ସେଇ ବାତ୍ୟା, ସେଇ ମହାବାତ୍ୟାର ବିଭୀଷିକା ପ୍ରାୟ ସମସ୍ତେ ଅଙ୍ଗେ ଲିଭେଇଥିବେ, କିଭଳି ଭାବରେ ପ୍ରକୃତି ସହିତ ଏଇ ମାନବ ଜୀବନକୁ ପ୍ରଭାବିତ କରିଥାଏ, ଆପଣଙ୍କର ବହୁତ କ୍ଷୟକ୍ଷତି କରିଥାଏ, ନଷ୍ଟଭ୍ରଷ୍ଟ କରିଥାଏ ଏବଂ ଅପୂରଣୀୟ କ୍ଷତି ମାନବ ଜୀବନରେ ଘଟାଇଥାଏ। ତେଣୁ ଆସନ୍ତୁ ଜାଣିବା, ଇଏ ତ ଗଲା ପ୍ରାକୃତିକ ଝଡ଼ର ବ୍ୟବସ୍ଥା ରୂପରେଖ, କିନ୍ତୁ ମଣିଷ ଜୀବନରେ ଏପରି ଅନେକ ମାନବୀୟ ଝଡ଼ ଆସେ। ମନେ କରନ୍ତୁ ଆପଣଙ୍କର ଦେହ ଖରାପ ହେଇଯିବା, ଆପଣଙ୍କର କୌଣସି ବା କାହାର କୌଣସି ଅଙ୍ଗହାନି ହେଇ ଆକ୍ସିଡେଣ୍ଟରେ ନିଜର ଆତ୍ମୀୟ ସ୍ୱଜନକୁ ହରାଇବା, ନିଜର ପରିବାର ବର୍ଗଙ୍କୁ ହରାଇବା, ବା ଆପଣଙ୍କର କୌଣସି କାରଣରୁ ଆପଣଙ୍କର ବୃତ୍ତି, ଆପଣଙ୍କର ପେଟ ପୋଷିବା କାର୍ଯ୍ୟଟି ଆପଣଙ୍କଠାରୁ ଦୂରେଇ ଯିବା, ନଷ୍ଟ ହେଇଯିବା, ଏଇଭଳି ଅନେକ ମଣିଷ ଜୀବନରେ ଝଡ଼ ଆସେ, ଯାହାକି ତା'ର ଦୈନନ୍ଦିନ ଜୀବନର ଯେଉଁ ଆପଣଙ୍କର ସୁବ୍ୟବସ୍ଥାକୁ ସେ ଅସ୍ତବ୍ୟସ୍ତ କରିଥାଏ। ଏହି ଝଡ଼ର ସମ୍ମୁଖୀନ ନ ହୋଇପାରିକି କେତେକ ବ୍ୟକ୍ତି ଡିପ୍ରେସନ୍ର ଶିକାର ହୁଅନ୍ତି, କେତେକ ଆତ୍ମହତ୍ୟା କରନ୍ତି ବା କେତେକ ଆପଣଙ୍କର ବିଶେଷ ଭାବରେ ମାନସିକ ଉତ୍ତେଜନାର ଶିକାର ହୋଇ ଅନ୍ୟମାନଙ୍କର କ୍ଷତି ସାଧନ କରିଥାନ୍ତି। ତ ଏଇଭଳି ଭାବରେ ମଣିଷ ଜୀବନରେ ଅନେକ ଅସୁବିଧାର ଝଡ଼ ସେ ସମ୍ମୁଖୀନ କରିଥାଏ। କିନ୍ତୁ ଏସବୁ ସାମାଜିକ ଝଡ଼ ବା ବ୍ୟକ୍ତିଗତ ଝଡ଼ ପରେ ଯେଉଁ ନୀରବତା ଆସିଥାଏ, ଅର୍ଥାତ୍ ଗୋଟିଏ ଘଟଣା ପରେ, ଗୋଟିଏ ଅଘଟଣ ପରେ ଆଉ ଗୋଟିଏ ଅଘଟଣ ଆସିବା ପୂର୍ବରୁ ତା ମଧ୍ୟରେ ଯେଉଁ ସ୍ଥିରତା ଥାଏ, ତାହା ଝଡ଼ ପରର ନୀରବତା ବୋଲି ଆମେ କହୁ। କିନ୍ତୁ ସେ ପରିସ୍ଥିତି ଦୀର୍ଘଦିନ ରହେ ନାହିଁ ବା ତା'ର ସ୍ଥାୟିତ୍ୱ ସୁଦୀର୍ଘ ନଥାଏ। କିନ୍ତୁ ମାନବ ଜୀବନରେ ଏପରି ଏକ ଝଡ଼ ଆସେ, ଯାହାର ସେଇ ଝଡ଼ର ପରବର୍ତ୍ତୀ ନୀରବତା ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ ବା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାହାର ନୀରବତା ସେ ଅନୁଭବ କରିଥାଏ। ସେ ହେଉଛି ଆପଣଙ୍କର ଆଧ୍ୟାତ୍ମିକ ଝଡ଼। ଅର୍ଥାତ୍ ତା ଭିତରେ ଜିଜ୍ଞାସା ଗୋଟେ ସୃଷ୍ଟି ହୁଏ, ସେ କିଏ, ଏ ସଂସାର କ'ଣ, ଏ ସଂସାର ସହିତ ତା'ର ସମ୍ପର୍କ କ'ଣ, ଈଶ୍ୱର କିଏ, ଭଗବାନ କିଏ, ଚୈତନ୍ୟ ସତ୍ତା କିଏ, ଏ ସୃଷ୍ଟିର ରଚୟିତା କିଏ, ଏଇଭଳି ଭାବରେ ଅନେକ ଅମୀମାଂସିତ ପ୍ରଶ୍ନ ଝଡ଼ରେ ତାହାର ଜୀବନଶୈଳୀ, ତାର ମନ ମସ୍ତିଷ୍କ ଅସ୍ତବ୍ୟସ୍ତ ହୋଇଯାଏ। ସିଏ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଏ, ସେ କ'ଣ କରିବ ବୋଲି ଜାଣିପାରେ ନାହିଁ। ସଦାସର୍ବଦା ସେ ଅସ୍ଥିର ଭାବରେ ସମୟ ବିତାଏ, ଯାହାର ଏକ ଐତିହାସିକ ପ୍ରମାଣ ହେଉଛନ୍ତି ଗୌତମ ବୁଦ୍ଧ, ଯାହାଙ୍କର ନାମ ସିଦ୍ଧାର୍ଥ। ସେ ଜଣେ ରାଜପୁତ୍ର ହେଇଥିଲେ ବି ତାଙ୍କ ଜୀବନରେ ସମସ୍ତ ପ୍ରକାରର ବୈଭବ, ଐଶ୍ୱର୍ଯ୍ୟ, ସାଂସାରିକ ସୁଖ ସହିତ ସେ ଜଡ଼ିତ ଥିଲେ। ସାଂସାରିକ ସୁଖର କୌଣସି ଅଭାବ ନଥିଲା।
ସୁନ୍ଦର ସ୍ତ୍ରୀ, ଗୁଣବତୀ ସ୍ତ୍ରୀ ପ୍ରାପ୍ତ କରିଥିଲେ ଏବଂ ତାଙ୍କର ପୁତ୍ର ସନ୍ତାନ ବି ସେ ଲାଭ କରିଥିଲେ। ନିଜେ ବି ଉତ୍ତରାଧିକାରୀ ସୂତ୍ରରେ ରାଜକୁମାର ଥିଲେ ଏବଂ ସମସ୍ତ ରାଜକୀୟ ବୈଭବ, ସୁଖ ସୁବିଧା ସିଦ୍ଧାର୍ଥ ଗୌତମଙ୍କୁ ମିଳିଥିଲା। କିନ୍ତୁ ତାଙ୍କ ଜୀବନରେ ଏପରି ଏକ ଝଡ଼ ଆସିଲା, ଯାହାର ମୂଳରେ ଥିଲା ସେ ନିଜକୁ ଜାଣିବା ପାଇଁ ଚାହିଁଲେ, ବାସ୍ତବ ସୁଖକୁ ଜାଣିବା ପାଇଁ ଚାହିଁଲେ, ବାସ୍ତବ ସତ୍ୟକୁ ଜାଣିବା ପାଇଁ ଚାହିଁଲେ ଏବଂ ସେଇ ମହଲ ଭିତରେ, ସେଇ ରାଜକୀୟ ପରିବେଶ ଭିତରେ ସେ ଅଣନିଶ୍ୱାସୀ ହେଇଗଲେ। ସେ ରାଜକୀୟ ସୁଖ ସୁବିଧା ତାଙ୍କୁ ବାନ୍ଧି ପାରିଲା ନାହିଁ। ତେଣୁ ତାଙ୍କ ଜୀବନରେ ଶେଷ ଝଡ଼ ଆସିଲା, ନିଜକୁ ଜାଣିବାର ଝଡ଼। ନିଜ ମନ ମସ୍ତିଷ୍କରେ ଖେଳି ବୁଲିଲା ସେଇ ଆପଣଙ୍କର ସେଇ ଆଧ୍ୟାତ୍ମିକ ଝଡ଼ ଯେ କି ସିଏ କିଏ, ସଂସାରର ସହିତ ସମ୍ପର୍କ କ'ଣ, ଈଶ୍ୱର କିଏ, ଭଗବାନ କିଏ, ପରମ ସତ୍ୟ କ'ଣ, ଯାହାର ଅନ୍ୱେଷଣରେ ସେ ନିଜର ନବବିବାହିତ ସ୍ତ୍ରୀକୁ ଏବଂ ପୁତ୍ର ସନ୍ତାନକୁ ତ୍ୟାଗ କରି, ରାଜକୀୟ ସମସ୍ତ ବୈଭବକୁ, ପଦବୀକୁ ତ୍ୟାଗ କରି ସେ ବାହାରିଗଲେ ସେଇ ସତ୍ୟର ଅନ୍ୱେଷଣରେ, ସେଇ ପ୍ରଶ୍ନର ସମାଧାନ ସୂତ୍ରରେ। ଶେଷରେ ସିଏ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି, ଅନେକ ଗୁରୁ କରିଛନ୍ତି ଏବଂ ସ୍ୱୟଂ ନିଜେ ସାଧନରତ ହେଇକି ସେଇ ସତ୍ୟର ଉପଲବ୍ଧି କରିଛନ୍ତି। ତାପରେ ଯାଇ ତାଙ୍କ ଜୀବନରେ ସେଇ ନିଜକୁ ଜାଣିବାର ସେ ଆଧ୍ୟାତ୍ମିକ ଝଡ଼ର ପରିସମାପ୍ତି ଘଟିଛି। ତାପରର ଯେଉଁ ନୀରବତା ତାଙ୍କ ଜୀବନରେ ଆସିଥିଲା, ତାହା ଆଜୀବନ ଆସିଥିଲା। ମୃତ୍ୟୁ ପର୍ଯ୍ୟନ୍ତ ସିଏ ସେଇ ଝଡ଼ ପରର ନୀରବତାକୁ ଅନୁଭବ କରିଥିଲେ। ତେଣୁ ପ୍ରତ୍ୟେକଙ୍କ ଜୀବନରେ ଦିନେ ନା ଦିନେ ବା ଯେକୌଣସି ଜନ୍ମରେ ହେଲେ ବି ଏହି ଶେଷ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ବ୍ୟକ୍ତିଟିଏ ଏହି ଶେଷ ଝଡ଼ର ସମ୍ମୁଖୀନ ହୋଇନାହାନ୍ତି ବା ସେ ଆଧ୍ୟାତ୍ମିକ ଝଡ଼ର ସମ୍ମୁଖୀନ ହୋଇନାହାନ୍ତି, ତାଙ୍କ ଜୀବନରେ ପ୍ରକୃତ ଶାନ୍ତି, ଆନନ୍ଦ, ସ୍ଥିରତା ଆସିବ ନାହିଁ। ସେ ଝଡ଼ର ପରବର୍ତ୍ତୀ ନୀରବତା ଆସିବ ନାହିଁ। ତେଣୁ ସାଂସାରିକ ଝଡ଼ର ଆପଣଙ୍କର ଝଡ଼ ପରର ନୀରବତା ସୁଦୀର୍ଘ ନୁହେଁ, ଆଜୀବନ ନୁହେଁ, କିନ୍ତୁ ଯେତେବେଳେ ଜଣେ ଏହି ଆଧ୍ୟାତ୍ମିକ ଝଡ଼ର ସମ୍ମୁଖୀନ ହୁଏ, ସିଏ ବ୍ୟତିବ୍ୟସ୍ତ ହୋଇଯାଏ। ସେ ଖୋଜି ବୁଲେ ସେଇ ପରମ ଶାନ୍ତି, ପରମ ଆନନ୍ଦ, ସେଇ ସତ୍ୟ ତତ୍ତ୍ୱ, ସେଇ ବ୍ରହ୍ମତତ୍ତ୍ୱ ବା ନିଜର ଆତ୍ମିକ ପରିଚୟ ପ୍ରାପ୍ତ କରିବା ପାଇଁ। ତେଣୁ ଏହି କ୍ରମରେ ମୋ ଜୀବନରେ ବି ବିଗତ 20 ବର୍ଷ ତଳେ ସେହିପରି ଏକ ଆଧ୍ୟାତ୍ମିକ ଝଡ଼ର ମୁଁ ସମ୍ମୁଖୀନ ହୋଇଥିଲି। ଏ ସଂସାର କ'ଣ, ଏ ଶରୀର କ'ଣ, ମୁଁ କିଏ, ଏ ସଂସାର ସହିତ ମୋର ପରିଚୟ କ'ଣ, ଏଇଭଳି ଭାବରେ ଅନେକ ଅମୀମାଂସିତ ପ୍ରଶ୍ନ ଧରି ମୁଁ ଜୀବନ ବିତାଉଥିଲି। କିନ୍ତୁ ପୂର୍ବର ପ୍ରାରବ୍ଧ ବା ସଂସ୍କାର ବଶତଃ ଏହି ସତ୍ୟ ଜ୍ଞାନ ସହିତ ମୁଁ ପରିଚିତ ହେଲି, ସେଇ ସଂସ୍ଥା ସହିତ ପରିଚିତ ହେଲି, ଯେଉଁ ସଂସ୍ଥାର ପ୍ରବର୍ତ୍ତକ ହେଉଛନ୍ତି ଜଗତଗୁରୁ ଯୋଗେଶ୍ୱର ସଦ୍ଗୁରୁଦେବ ଶ୍ରୀ ମୁନି ମହାରାଜ। ସେ ସଂସ୍ଥାଟି ହେଉଛି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ। ତେଣୁ ସଦ୍ଗୁରୁଙ୍କର ଦେବଙ୍କର ଯେଉଁ ଅକାଟ୍ୟ ଯୁକ୍ତି, ଯେଉଁ ଜୀବାଦ୍ୱୈତବାଦର ସିଦ୍ଧାନ୍ତ, ଯାହା ବେଦାନ୍ତ ଭିତ୍ତିକ ଏବଂ ପ୍ରତ୍ୟକ୍ଷ ଅନୁଭବର ଆଧାରରେ ସେ ବ୍ୟକ୍ତ କରିଛନ୍ତି, ସେଇ ଜ୍ଞାନ ସଂସ୍ପର୍ଶରେ ଆସିବାରୁ, ସେଇ ସାଧନ ସଂସ୍ପର୍ଶରେ ଆସିବାରୁ ମୋର ସେଇ ଝଡ଼ ଶାନ୍ତ ହୋଇଥିଲା, ଯେପରି ବୁଦ୍ଧଦେବଙ୍କର ଶାନ୍ତ ହୋଇଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଜୀବନରେ ଏଇଭଳି ଝଡ଼ ସୃଷ୍ଟି ହେଉଛି, ଆଧ୍ୟାତ୍ମିକ ଝଡ଼, ନିଜର ପରିଚୟ ଆପଣ ଖୋଜୁଛନ୍ତି, ତେବେ ଆପଣ ନିଶ୍ଚିତ ରୂପରେ ସଦ୍ଗୁରୁଙ୍କର ଯେଉଁ ଅମୂଲ୍ୟ ସାହିତ୍ୟ ଅଛି, ଯେଉଁ ଆଧ୍ୟାତ୍ମିକ ସମାଧାନ ଅଛି, ତା ସଂସ୍ପର୍ଶରେ ଆସନ୍ତୁ, ପଠନ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ସାଧନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସେ ଆଧ୍ୟାତ୍ମିକ ଝଡ଼ ପ୍ରଶମିତ ହେବ, ସମାପ୍ତ ହେବ। ଆପଣ ନିଜକୁ ପାଇ ନିଜର ଆନନ୍ଦ ସ୍ୱରୂପକୁ ଅନୁଭବ କରି, ନିଜର ବାସ୍ତବିକ ତତ୍ତ୍ୱକୁ ଅନୁଭବ କରି, ନିଜର ବାସ୍ତବିକ ସ୍ୱରୂପର ଅନୁଭବରେ ଆପଣ ନିଶ୍ଚିତ ରୂପରେ ଜୀବନମୁକ୍ତ ହେବେ, ଜିଇଁ ଥାଉଁ ଥାଉଁ ମୁକ୍ତିପ୍ରାପ୍ତ କରିବେ। ଈଶ୍ୱର କିଏ, ଭଗବାନ କିଏ, ବ୍ରହ୍ମ କିଏ, ଆତ୍ମା କ'ଣ, ସମସ୍ତ ଜ୍ଞାନ ଆପଣ ନିଶ୍ଚିତ ରୂପରେ ନିଜ ଭିତରେ ଅନୁଭବ କରିପାରିବେ। ଆଶା କରୁଛି ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ନିକଟସ୍ଥ ଅଖିଳ ଭୁବନ ସର୍ବଶ୍ରେଣୀ ମୁନି ସମାଜର ସଂସ୍ପର୍ଶ ଆସନ୍ତୁ, ସଦ୍ଗୁରୁଙ୍କର ପ୍ରଣୀତ ସେହି ସତ୍ ସାହିତ୍ୟ ଅଧ୍ୟୟନ କରନ୍ତୁ ଏବଂ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଚକ୍ରଭେଦନ କ୍ରିୟା କରନ୍ତୁ। ନିଶ୍ଚିତ ରୂପରେ ଆପଣ ସଫଳୀକୃତ ହେବେ। ଆପଣଙ୍କ ଜୀବନରେ କ୍ରମଶଃ ଆନନ୍ଦ, ଶାନ୍ତି, ମୁକ୍ତି ଅନୁଭବ ଆପଣ କରିବେ। ଏହା ମୋର ଦୃଢ଼ ନିଶ୍ଚିତ, ମୁଁ ଦୃଢ଼ ନିଶ୍ଚିତ। ଏଥି କହି ଆପଣମାନଙ୍କ ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।